ମାର୍ଚ୍ଚ ୮ ତାରିଖ ଏକ ସ୍ୱତନ୍ତ୍ର ଦିନ ମହିଳାଙ୍କ ପାଇଁ। ଏହି ଦିନରେ ପ୍ରତ୍ୟେକ ମହିଳା ବେଶ୍ ଖୁସି ଥାନ୍ତି। ଏମିତିକି ଅନେକ ସ୍ଥାନରେ ଆଜିର ଦିନରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ବି ହୋଇଥାଏ। କାରଣ ଏହି ଦିନ ହେଉଛି ମହିଳା ଦିବସ, ମାନେ ମହିଳାଙ୍କ ପାଇଁ ଦିନଟିଏ। ତେବେ କାହିଁକି ମାର୍ଚ୍ଚ ୮ରେ ପାଳନ ହୁଏ ମହିଳା ଦିବସ? କ'ଣ ରହିଛି ଏହା ପଛର କାରଣ ଜାଣିଛନ୍ତି କି? ବାସ୍ତବରେ ଅନ୍ତର୍ଜାତୀୟ ମହିଳା ଦିବସ ଏକ ଶ୍ରମିକ ଆନ୍ଦୋଳନରୁ ସୃଷ୍ଟି ହୋଇଛି। 1908 ମସିହାରେ ଏହା ପ୍ରଥମେ ଆରମ୍ଭ ହୋଇଥିଲା, ଯେତେବେଳେ ନ୍ୟୁୟର୍କ ସହରରେ 15,000 ମହିଳା ମାର୍ଚ୍ଚ ମାସରେ ଆନ୍ଦୋଳନ କରି ଚାକିରି କ୍ଷେତ୍ରରେ ସେମାନଙ୍କ ପାଇଁ କମ୍ ସମୟ, ଭଲ ପାରିଶ୍ରମିକ ଦିଆଯାଉ ବୋଲି ଦାବି କଲେ। ଏହା ସହ ଭୋଟ ଦେବାର ଅଧିକାର ମଧ୍ୟ ଦାବି କରିଥିଲେ। ଏଣୁ ଆନ୍ଦୋଳନର ଏକ ବର୍ଷ ପରେ ଆମେରିକାର ସମାଜବାଦୀ ପାର୍ଟି ଏହି ଦିନକୁ ପ୍ରଥମ ଜାତୀୟ ମହିଳା ଦିବସ ଭାବରେ ଘୋଷଣା କରିଥିଲା। ଏପରି ଚିନ୍ତାଧାରା ଜଣେ ମହିଳାଙ୍କର ହିଁ ଥିଲା। 1910 ମସିହାରେ କପିଳେନ୍ଦ୍ର କାର୍ଯ୍ୟରତ ମହିଳାଙ୍କର ଏକ ଅନ୍ତର୍ଜାତୀୟ ସମ୍ମିଳନୀ ଚାଲିଥିଲା। ଏହି ସମୟରେ କ୍ଲାରା ଜେଟକିନ୍ ନାମକ ଜଣେ ମହିଳା ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଆଉ ସେହି ସମୟରେ ଏହି ସମ୍ମିଳନୀରେ 17ଟି ଦେଶର 100 ଜଣ ମହିଳା ଉପସ୍ଥିତ ଥିଲେ। ସମସ୍ତେ ଏହି ପରାମର୍ଶକୁ ସମର୍ଥନ କରିଥିଲେ। 1911 ମସିହାରେ ଅଷ୍ଟ୍ରିଆ, ଡେନମାର୍କ, ଜର୍ମାନୀ ଏବଂ ସୁଇଜରଲ୍ୟାଣ୍ଡରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଥିଲା। ବାସ୍, ସେବେଠୁ ଆରମ୍ଭ ହୋଇଥିଲା ମହିଳା ଦିବସ। ତେବେ ମାର୍ଚ୍ଚ ୮ କାହିଁକି? ଏହି ପ୍ରଶ୍ନ ଆପଣଙ୍କ ମନକୁ ମଧ୍ୟ ଆସିଥାଇପାରେ। ବାସ୍ତବରେ କ୍ଲାରା ଜେଟକିନ୍ ମହିଳା ଦିବସ ପାଳନ କରିବାକୁ କୌଣସି ତାରିଖ ନିଶ୍ଚିତ କରିନଥିଲେ। 1917 ମସିହା ଯୁଦ୍ଧ ସମୟରେ ରୁଷ ମହିଳାମାନେ ରୁଟି ଏବଂ ଶାନ୍ତି, ଅର୍ଥାତ୍ ଖାଦ୍ୟ ଏବଂ ଶାନ୍ତି ଦାବି କରିଥିଲେ। ମହିଳାଙ୍କ ଏହି ଧର୍ମଘଟ ସମ୍ରାଟ ନିକୋଲସନଙ୍କୁ ଇସ୍ତଫା ଦେବାକୁ ମଧ୍ୟ ବାଧ୍ୟ କରିଥିଲା। ପରେ ମଧ୍ୟବର୍ତ୍ତୀକାଳୀନ ସରକାର ମହିଳାଙ୍କୁ ଭୋଟ ଦେବାର ଅଧିକାର ଦେଇଥିଲେ। ତେବେ ଗ୍ରେଗୋରିଆନ କ୍ୟାଲେଣ୍ଡରରେ ଏହି ଦିନ ମାର୍ଚ୍ଚ ୮ ତାରିଖ ଥିଲା ଏବଂ ସେବେଠାରୁ ଅନ୍ତର୍ଜାତୀୟ ମହିଳା ଦିବସ ୮ ତାରିଖରେ ପାଳନ କରାଗଲା। ଅନେକ ଦେଶରେ ଏହି ଦିନକୁ ଜାତୀୟ ଛୁଟି ଭାବେ ମଧ୍ୟ ଘୋଷଣା କରାଯାଇଛି। ରୁଷ ଏବଂ ଅନ୍ୟାନ୍ୟ ଦେଶରେ ଏହି ଦିନ ଫୁଲର ମୂଲ୍ୟ ଯଥେଷ୍ଟ ବି ବୃଦ୍ଧି ପାଇଥାଏ। ଏହି ସମୟରେ ମହିଳା ଏବଂ ପୁରୁଷ ପରସ୍ପରକୁ ଫୁଲ ଦିଅନ୍ତି। ଚାଇନାର ଅଧିକାଂଶ କାର୍ଯ୍ୟାଳୟରେ ମଧ୍ୟ ମହିଳାଙ୍କୁ ଅଧା ଦିନ ଛୁଟି ଦିଆଯାଏ। Bureau report, Biraja news.